ଆଜ୍ଞା, ବର୍ତ୍ତମାନ ଆମର ଦିନ 11ଟାରେ ଯେମିତି ଫିକ୍ସ ହେଇଥିଲା ଆଗରୁ ପୂର୍ବ ପ୍ରସ୍ତୁତି ହିସାବରେ, 11ଟା 15ରେ ଚାରିଟା ଗେଟ୍ ଖୋଲା ହେଲା। ଆଉ ଆମର ବାମ ପାର୍ଶ୍ୱରେ ଖୋଲା ହେଲା ତିନିଟା ଗେଟ୍, ଆଉ ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗେଟ୍ ଖୋଲା ହେଲା। ତ ଚାରିଟା ଗେଟ୍ ବର୍ତ୍ତମାନ 64,000 କ୍ୟୁସେକ୍ ପାଣି ଆମେ ନଦୀରେ ଛାଡ଼ିଲୁ। ଆଉ ବର୍ତ୍ତମାନ ଆମର ଟୋଟାଲ ରିଜର୍ଭରେ 64,000 ତଳକୁ ପାଣି ଯାଉଛି। ଆଉ ପାୱାର ଚ୍ୟାନେଲରେ 25,000, ଇରିଗେସନ ଆଉ ଇତ୍ୟାଦି ହେଇକି ପାଖାପାଖି 30,000। ଟୋଟାଲ ଏହିପରି ହିସାବରେ 95,000 କ୍ୟୁସେକ୍ ଆମର ତଳକୁ ପାଣି ମାନେ ରିଜର୍ଭରୁ ଯାଉଛି। ଆଉ ରିଜର୍ଭର ଭିତରକୁ 1,74,000 ବର୍ତ୍ତମାନ ହିସାବରେ ପଶୁଛି।
ଆଗକୁ ଆହୁରି ଗେଟ୍ ଖୋଲା?
ଆଗରୁ ଉପରବେଳାକୁ ଆମର ଆଜି ହିଁ ଉପରବେଳାକୁ ଖୋଲାଯିବ। ଦେଖିକି, ପରିସ୍ଥିତି ଦେଖିକି ଆଉ ଚାରୋଟିରୁ ପାଞ୍ଚଟି ଗେଟ୍ ଖୋଲାଯିବ।
କାହା ହାତରେ ଗେଟ୍ ଆଜି ଖୋଲାଗଲା? କିଏ
ଗେଷ୍ଟ ଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଗେଟ୍ ଖୋଲିଲେ ଗୋଟେ। ଆଉ ବାକି ଆମର ଯୋଉ ସବୁ ଯୋଉମାନେ ଅଫିସର ଅଛନ୍ତି, ସେମାନେ ଗେଟ୍। ସେ ଅନ୍ୟ କାମରେ ଆସିଥିଲେ, କିନ୍ତୁ ଯେହେତୁ ଖୋଲିବାର ବ୍ୟବସ୍ଥା ଥିଲା, ସେ ଖୋଲିକି ଗଲେ।
ସାର୍, ଇନଫ୍ଲୋ ସାର୍ ବଢୁଛି କି ସାର୍?
ଇନଫ୍ଲୋ କାହିଁ ବଢୁନି, ଏବେ କମି କମି ଆସୁଛି।
ଅପଷ୍ଟ୍ରିମରେ କିଛି ବର୍ଷା ରେକର୍ଡ ହେଇଛି କି ସାର୍?
ବର୍ତ୍ତମାନ ବର୍ଷା କିଛି ନାହିଁ, ଶୂନ ଅଛି।
ଗେଟ୍ କିଏ ଖୋଲିଲେ?
ପ୍ରଭାତ ପଡା।
ଆଜ୍ଞା ସାର୍, ମାନେ ତଳିଆ ଅଞ୍ଚଳ ମୁଣ୍ଡୁଳି କେତେ ପାଣି 25 ଘଣ୍ଟା ଲାଗିବ?
27 ଘଣ୍ଟା ଲାଗିବ। ମୁଣ୍ଡୁଳିର ଯୋଉ ଥିଲା 5.5 ଲକ୍ଷ ଥିଲା ଗୋଟେ ଦିନ ତଳେ, ସେ କମିକି ବର୍ତ୍ତମାନ ଲକ୍ଷେ 70 ହେଇସାରିଲାଣି। ଏ ପାଣି ପହଞ୍ଚିଲା ବେଳକୁ ସେଇଟା ପୁରା କମି ସାରିଥିବ କିମ୍ବା
ବନ୍ୟା ଆଶଙ୍କା ତଳେ ଦେଖାଯିବ କି?
ନାଇଁ, ବନ୍ୟା ଆଶଙ୍କା ହବାର କୌଣସି ସମ୍ଭାବନା ନାହିଁ।
ଆପଣ କହୁଛନ୍ତି ଆହୁରି
ହଁ, ଖୋଲିଲେ ବି ଆମର ଟୋଟାଲ ଖୋଲିଲେ ବି ତଳକୁ ଧର ବର୍ତ୍ତମାନ 60,000 ଯାଉଛି, ଏମିତି ହେଇକି ଟୋଟାଲ ମିଶିକି 1.5 ଲକ୍ଷ ତଳକୁ ଯିବ। ସେତେବେଳେ ସେ କମିକି 60-70 ହଜାର ଥିବ। 2 ଲକ୍ଷ।
ସମ୍ଭାବନା ଅଛି?
ଆଉ 5ଟା ଖଣ୍ଡେ ଖୋଲିବ।
5 9 ହବ ଟୋଟାଲ 9।